ସାଙ୍ଗମାନେ ଦେଖନ୍ତୁ, ମୋର ରୋଷେଇ ଘରଟା ପୁରା ଅସନା ହେଇଯାଇଛି, ପୁରା ମଇଳା, ମାଟି ବାଲି ଏସବୁ ଘର, ପୁରୁଣା ଘର ରହିଛି। ତ କ'ଣ କରିବା, ସୁବିଧା ହେଲେ ଟିକେ ନିଜ ଘରକୁ ପଳେଇବା, ଭଡ଼ା ଘରେ ଅଛି। ତ ଏଗୁଡ଼ାକ ସବୁ ମୁଁ ସବୁ ଏମିତି କାଢ଼ି ଦେଉଛି, ଡବା ଗୁଡ଼ା ସବୁ କାଢ଼ିକି ନେଇକି ବାହାରେ ରଖିଦେବି। ତାପରେ ପୁରା ମାଜିକି ଚକାଚକ କରିଦେବି, ଯେତେ ଟାଇମ୍ ଲାଗୁଛି ଲାଗୁ। ତ ଏମିତି ଦେଖନ୍ତୁ, ମୁଁ ସବୁ କାଢ଼ି ଦେଉଛି, ତାପରେ ସଫା କରିଦେବି। ଆମେ ତ ଭିଡ଼ିଓ ବ୍ଲଗିଂ ଯେହେତୁ କରୁଛୁ, ଭିଡ଼ିଓ ସବୁ ଭିଡ଼ିଓ ହିଁ କରିବୁ। ଦିନ ସାରା ଯଦି ଯେତିକି କାମ ହେଉଛି, ଭିଡ଼ିଓ ଯଦି ବନେଇବ ସରିବନି। ତ ନେଇକି ବାହାରେ ରଖିଦେବି, ତାପରେ ବସିକି ମାଜିବି। ଗ୍ରାଇଣ୍ଡର ଫାଇଣ୍ଡର ସବୁ ସଫା କରିଦେବି, ବାସନ କୁସନ ଦେଇ ମାଜିକି ଯାହା ଯେମିତି ହେବ ଆଉ ସଫା କରିବା ଆଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୋର ଏତେ କାମ ହେଲାଣି, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। Welcome back to my YouTube channel Kamala work and lifestyle. ତ ସାଙ୍ଗମାନେ ଦେଖନ୍ତୁ, ଆଜି ଏତେ ସାରା କାମ ଥିଲା। ଯଜ୍ଞ ଯେଉଁ ହରିପୁର ଯଜ୍ଞ, ଆମର ଅଷ୍ଟସମ୍ମିଳନ ଆର ବର୍ଷ ହେଇଥିଲା। ତ ସେଇ ସମୟରେ କ'ଣ ହେଇଥିଲା, ମୋର ଆକ୍ସିଡେଣ୍ଟ ହେଇଥିଲା। ଦୁଃଖର ବିଷୟ ଯେ ମୋତେ ବହୁତ ଲୋକ ବହୁତ କଥା କହିଥିଲେ ଯେ ମୁଁ ପାପ କରିଛି, ଇଆଡ଼ୁ ସିଆଡ଼ୁ ବିଭିନ୍ନ କଥା। ଅଣ୍ଡା ଖାଇବାକୁ ଦିଦିଙ୍କର ଲୋଭ ଥିଲା, ତ ସେଇ ଯୋଗୁଁ ଭଗବାନ ସହିପାରିଲେନି। ନା, ସେମିତି କିଛି ନାହିଁ, ମୁଁ ଭାବୁଛି ସେମିତି କିଛି ନାହିଁ, ଲୋକଙ୍କ ମତରେ ଯାହା, ଭଗବାନ ଯାହା ଜାଣିଥିବେ। ତ ଏବେ ଆଜି କାଲିଠୁ ଯଜ୍ଞ ଷ୍ଟାର୍ଟ, ସବୁ କାମ ଘରର କରୁଥିଲି। ତ ଖାଇବା ପାଇଁ ଟିଫିନ୍ ଆସିଛି। ସେମିତି କିଛି ମନେ ପଡ଼ିନଥାନ୍ତା, ମନେ ତ ପଡ଼ୁଛି। ତ ଘରେ ପଶିକି ଲୋକ କହିକି ଗଲେଣି ଯେ ଦିଦି, ଆର ବର୍ଷ ଆପଣଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, କିଛି ଭୁଲ ଭାଲ ହେଇଯାଇଥିଲା। ତ ଭୁଲ କ'ଣ କେହି ଦୁନିଆରେ କରନ୍ତିନି? ମୁଁ କି ଭୁଲ କରିଛି? ମଣିଷ ମର୍ଡ଼ର କରିଛି ନା କାହାକୁ ରେପ୍ ମର୍ଡ଼ର, ଏମିତି ବିଭିନ୍ନ ପ୍ରକାର ଜିନିଷ ସବୁ କରନ୍ତି, ଚୋରି ଦାରି ଏମିତି କିଛି ମୁଁ କିଛି ତ କରିନି ନା। ତ ଦେଖାଯାଉ, ଭଗବାନଙ୍କର ଯାହା ଇଚ୍ଛା, ଆଉ କ'ଣ କରିବା। ତ ଦେଖନ୍ତୁ, ମୋ ଦାନ୍ତ ପୋକ ଖାଇକି ପୁରା ଫୁଲିକି ଦରଜ ହେଇକି ଅଛି। ଦରଜ କମିଯାଇଛି ମେଡ଼ିସିନ ପରେ, ପୁରା ଫୁଲା ଫୁଲା ହେଇକି ଅଛି। ମେଡ଼ିସିନ ଦେଖିବା, ମେଡ଼ିକାଲ ଯିବା। ମୁହଁ ପୁରା ଫୁଲିଲା ଯେ କମିଗଲାଣି 3-4 ଦିନ ହେଲା। ତ ଦେଖନ୍ତୁ, ଆଉ କାମ ସରିଲା, ଛତୁ କରିବି, ତ ଟିଫିନ୍ ଟିକେ ଅଛି ଖାଇବି। ତ ଏମିତି ଚାଲିଛି ଆଉ ବ୍ଲଗିଂ ଯେହେତୁ ବ୍ଲଗିଂ ଟିକେ କରିଦେବା। ମାନେ ମୋର ଟିଫିନ୍ ଆସିଯାଇଛି, ଛତୁ ଆସିଛି, ଛତୁ ହେବ ଆଜି। ଏଠି ହଳଦୀ ପାଣି ରଖି ଛତୁରେ ପକାଇବା ପାଇଁ, ଛତୁ ଯେଉଁ ଧୋଇବା ପାଇଁ। ଏଠି କେବଳ ସୋରିଷ ଲଙ୍କା ଦେଇ ଖାଲି ଛତୁ ବେସର କରିବି ଆଉ ପିଆଜ କାଟିଦେଇ ଛତୁ ପାଇଁ। ମୋର ଏ ଟିଫିନ୍ଟା ଖାଇଦେବି, ତାପରେ ଯେଉଁ କଥା। ବାହାର ଚୁଲିରେ କରିଦେବି, କାହିଁକି ଘର ସଫା କରିଦେଇଛି। ଆଉ ତେଲ ଛିଟକା ମାରିବ, ପିଆଜ ତେଲ। କାଲିଠୁ ଅରୁଆ ଆମର ଖିଆ ଅଛି। ମୋ ହଜବେଣ୍ଡ ଆଉ ଯିବେନି ସତ, ଏ ବର୍ଷ ଟିକେ ଯିବେନି, ତାଙ୍କ ବ୍ୟସ୍ତ ଅଛନ୍ତି ଡ୍ୟୁଟିରେ। ତ ନିଶ୍ଚିତ ଭାବରେ ଅରୁଆ ଖାଇକି ରହିବାକୁ ପଡ଼ିବ। ମୁଁ ତ ଯିବି ମନ୍ଦିର ପ୍ରାୟ ସମୟ, ଯେତିକି ସମୟ ହେବ ମୋତେ ଯିବି। ତ ଟିଫିନ୍ଟା ମୁଁ ଖାଇଦିଏ, ତାପରେ କଥା ହେବା। ଫୋନ୍ଟା ତାତି ହେଲାଣି, ପୁରୀ ଖାଇଦେବା। ଖାଇବାକୁ ଇଣ୍ଟରେଷ୍ଟ ନାହିଁ ତ ଆଣୁଛନ୍ତି କ'ଣ? ସେ ଯାହା ଆଣିବେ ଅଧିକ ଅଧିକ ଆଣିଭାରି ସବୁ ଜିନିଷ, ଥାଉ ନଥାଉ, ଅଭାବ ସ୍ୱଭାବ କିଛି ନାହିଁ। ମୁଁ ଜଣେ ଏକୁଟିଆ ହେଲା ଖାଇବି, କିନ୍ତୁ ସବୁ ନେଇ ଆସନ୍ତି। ଗାଲ ଫୁଲିଯାଇଛି, ଭାରି ଅବାଗିଆ ଦେଖାଯାଉଛି।
କି ପାପ କେଜାଣି, ଲୋକ କ'ଣ ଭାବୁଛନ୍ତି, କି ପାପ ମୁଁ କରିଛି ଏମିତି। ମୋତେ ଯେଉଁ କାମ କହିବ ବାହାର ଲୋକ, ସାଙ୍ଗେ ସାଙ୍ଗେ କରିକି ଦେବି। ମୋତେ ଯେତେ କଷ୍ଟ ପଡ଼ିଥାଉ, ଜୀବନ ବଞ୍ଚେଇ ଦେବା ଲୋକ ମୁଁ, ଜୀବନ ନେବା ଲୋକ ନୁହେଁ। ଲୋକଙ୍କ ଭାବନା ଯାହା ଆଉ। ଘରେ ପଶିକି କହିକି ଯାଉଛନ୍ତି, ଦିଦି, ଆର ବର୍ଷ ଆକ୍ସିଡେଣ୍ଟ ହେଇଥିଲା, ଏ ବର୍ଷ ଦେଖିକି ଦେଖିକି ଦିଦି। ଆରେ କ'ଣ, ହଁ, ସାପ ବି ମୁଁ ବସିଥିଲା ଦିଦି, ଦେଖିକି, ହଳହଳା ବିଷ। ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ମୋତେ ମାରିବାକୁ ଥିଲେ ମାରିବେ, ବଞ୍ଚେଇବାକୁ ଥିଲେ ବଞ୍ଚିବେ। ଛତୁ ତରକାରୀ କଲାବେଳେ ଦେଖିବା, ଦେଖାବା, ଖାଇଦେ, ବଢ଼ିଆ ଲାଗୁଛି। ହଳଦୀ ପାଣି ପୁରା ଭଲସେ ବାଳା ଲାଗିଛି। ଲିଗିଡ଼େଇ ଦେବି ଗୋଟେ ଛଣାକୁ। ତ ସାଙ୍ଗମାନେ, ଆପଣ ଏମିତି ଭାବୁଥିବେ, ମୁଁ ଆଗ ଛତୁ ତ ଭାଜି ଦେଇଛି, ତାପରେ ପିଆଜ ଏମିତି ସବୁ ଦେଇକି, ପିଆଜ ଟମାଟୋ ଦେଇକି ଆଉ ଟିକେ ଭଲରେ ଫ୍ରାଏ କରିସାରିଲା ପରେ ତାପରେ ସୋରିଷ ମସଲାଟା ଦେବି। ସୋରିଷ, ଜିରା, ରସୁଣ ବାଟିଛି, ଜିରା ଅଳ୍ପ ଟିକେ ଏମିତି ବାଟିକି ସେ ମସଲାଟା ଦେଇଦେବି। ଦେଇଦେଲା ପରେ ପୁଣି ଭଲସେ କଷିକି ଛତୁ ଫତୁ ଦେଇକି ଭଲସେ କଷିଦେବି। ଆପଣମାନେ ଭାବୁଥିବେ ଯେ କ'ଣ ଦିଦି ସବୁବେଳେ ଚୁଲି ବସି ନା, ଚୁଲି ନାହିଁ, ମୁଁ ସବୁ ଏଠିକି ଆଣିଲି ହେରି, ଏକାଥରକେ ଆଣିକି ଏଇଠି ରୋଷେଇ କରିଦେବି, ଏଇଠି ମାଜିକି ଏଇଠି କରିବି। ବସିକି ମୋତେ ଟିକେ ରୋଷେଇ କରିବାକୁ ଭଲ ଲାଗେ, ଠିଆ ହେଇକି କରିବାକୁ ଟିକେ ଆଣ୍ଠୁ ପାଦ ପେନ୍ ହେଉଛି ଆକ୍ସିଡେଣ୍ଟ ପରଠୁ, ତେଣୁ ବସିକି ସବୁବେଳେ କରେ ଚୁଲିରେ। ମୁଁ ତ ଆମର ଏମିତି ଭିଲେଜରେ ଆମେ ରହୁଛୁ ନା, ଆମର ଭିଲେଜ ବ୍ଲଗ୍ ଗୁଡ଼ାକ ପକାଇବୁ, ଆଉ କ'ଣ ପକାଇବୁ? ଭିଲେଜ ବ୍ଲଗ୍ ହିଁ ପକାଇବୁ, ଯେଉଁଠିକି ପିଓର ଚୁଲିରେ ରୋଷେଇ, ପଖାଳ ଖାଇବା, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏଇରା ବେଶୀ। ମୁଁ ବି ଏମିତି ଭିଡ଼ିଓ ବନେଇଲାଠୁ 2 ବର୍ଷ ହେଲାଣି, କେବେ ବିରିୟାନୀ କି ମଟନ୍ ଏମିତି ପିଜା ଫିଜା କିଛି ବନେଇନି। ବନେଇବା ଆଉ ସେଥିରେ କିଛି ନାହିଁ, ବନେଇବା ଟିକେ ଚାଇନିଜ୍ ଫୁଡ଼୍ ଏଥର ବନେଇବା। ତ ଦେଖନ୍ତୁ, ମୋର ହେଇ ଆସିଲାଣି। ତାପରେ ପାଣି ଦେବି, ମାନେ ମୁଁ ଟିକେ ଗରମ ଭାତ ଖାଇବା ପାଇଁ ଟିକେ ଅଧିକ ଟିକେ ସୁପ୍ ଦେଇଛି, ମସଲା ବେଶୀ ହେଇଛି ତ ମୁଁ ଟିକେ ଅଧିକ ପାଣି ଦେଇଥିଲି। ଦେଖନ୍ତୁ, ହେଇଗଲା ପରେ କେତେ ବଢ଼ିଆ ଦେଖାହେଉଛି। ତ ଗରମ ଭାତରେ ଖାଇଦେବା, ଯାହା ଲଗେଇକି ଖାଇଲେ ଭଲ ଲାଗିବ। ଏ ସୁବିଧା, ବାହାରେ ରୋଷେଇ କଲ, ବାହାରେ ମାଜିକି ବାହାରେ ଥୋଇଦେଲ। ତ ସାଙ୍ଗମାନେ, ଆପଣମାନେ ଯେମିତି ହେଲେ ଭିଡ଼ିଓ ଦେଖନ୍ତୁ, ଫୁଲ୍ ସେ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କ'ଣ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଛତୁ ତରକାରୀଟା ବଢ଼ିଆ ଦେଖାଯାଉଛି। ବେସର ମାନେ ଆମେ ଯାଇଥିଲୁ ଭୁବନେଶ୍ୱର, ଛତୁ ଖାଇଥିଲୁ, ଆମକୁ ଟିକେ ନାକୁ ଛତୁ ଦେଇଥିଲା, 180 ଟଙ୍କା ନେଇଯାଇଥିଲା ପ୍ଲେଟ୍, ଭାରି ବାଧିଥିଲା। କ୍ଲିନ୍ ହେଇଯାଇଛି, ଦେଖନ୍ତୁ, ସଜେଇକି ରଖିଛି। ମୁଁ ତ ଏମିତି ଯାହା ଆମ ଘରେ ଥାଏ ସେଇ ଜିନିଷରେ ମୁଁ ରଖିଦିଏ ସବୁ ମସଲା ମସଲି। ତ ଏଇ ଦେଖନ୍ତୁ, ପୁରା ପରିଷ୍କାର କରିଦେଇଛି ମାଜିକି। ତ ଭଙ୍ଗା ଘର ଏମିତି କିଛି ଭଡ଼ା ଘର, ଏଇଟାକୁ ବି ଟିକେ ଚୂନ ଫୁନ ଦେଇଦେଇଛି, ଶୁଖିଗଲେ ଭଲ ହେବ। ତ ବାଇ ବାଇ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି?
ବାଏ ବାଏ, ଟେକ୍ କେୟାର ସାଙ୍ଗମାନେ, thank you. ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ଟିକେ ଏଇ କମଳାକୁ ଆଗକୁ ନେବାକୁ ହେଲ୍ପ କରନ୍ତୁ।